ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ଏବଂ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ସାଙ୍ଗକୁ ଅନେକ ସମସ୍ୟା ରହିଛି, ଯାହାକୁ ନେଇ ଆଜି ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। କ'ଣ ସମସ୍ୟା ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ବ୍ଲକ ସମ୍ମୁଖରେ ଗଣଧାରଣା ରହିବେ, ସେ ନେଇ ଆମେ ପ୍ରତିକ୍ରିୟା ନେବା। ଆମ ନିକଟରେ ନିମିନା ସରପଞ୍ଚ ବିଦ୍ୟାନ ଚର୍ଚ୍ଚି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ରହିଛି ଏବଂ କ'ଣ ତାଙ୍କ ପ୍ରତିକ୍ରିୟା ରଖିବେ। ଆଜ୍ଞା, କ'ଣ କହିବେ, ଗଣଧାରଣା ଆଜିକି ଚତୁର୍ଥ ଦିନରେ ପହଞ୍ଚିଲାଣି, ବିଶେଷ କରି କ'ଣ ପ୍ରସଙ୍ଗ ରଖିଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଗଣଧାରଣା କରିବେ?
ଆମେ 2 ମାସ ହେଲା ବିଡ଼ିଓଙ୍କୁ, ଉପଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ, ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅବଗତ କରିଛୁ ଯେ ଆମ ପଞ୍ଚାୟତ ସମିତି ଆସିକାରେ 14 ମାସ ହେଲା ପଞ୍ଚାୟତ ସମିତି ବୈଠକ ହେଉନାହିଁ। ଯାହାରି ଫଳରେ ପଞ୍ଚାୟତ ସମିତି ବୈଠକ ନହେଲେ ଅଞ୍ଚଳର ବିକାଶ ବା ପଞ୍ଚାୟତ ସମିତିର ବିକାଶ କିଭଳି ହେବ? ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମ କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆମର ଅନଶନରେ ବସିଲୁ। ଦ୍ୱିତୀୟ କଥା ଯେ ଏଠି ଏଇ ପ୍ରଶାସନମାନଙ୍କର ମନମୁଖୀ କାର୍ଯ୍ୟ ଯାହା ଆମେ ଶୁଣିବାକୁ ପାଉଛୁ କାହାର ପ୍ରବଚନାରେ ଯେ ବହୁତ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ଗୁଡ଼ାକର ବିଲ୍ ପଇଠ କରୁନାହାନ୍ତି। ଦୁଃଖଦାୟକର କଥା, ଗୋଟେ ଲୋକ ଖର୍ଚ୍ଚ କରି କାମ କରୁଥିବ, ତା ବିଲ୍ ଉଦ୍ଦେଶ୍ୟମୂଳକ ଭାବେ ରଖାଯାଇଛି। କିଛି ଏ ଲୋକଙ୍କର ହେଉଛି ଆଉ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ରଖାଯାଉଛି, ଏହା ମଧ୍ୟ ଶୁଣିଛୁ। କିନ୍ତୁ ଆମେ ସେୟାକୁ ନଜରକୁ ନେଉନୁ। ଆମେ କହୁଛୁ ଯେ ସମସ୍ତଙ୍କର ଯାହା ବକେୟା ବିଲ୍ ଅଛି ପଇଠ କରାଯାଉ। ତୃତୀୟ କଥା ହେଲା, ଏଠି ସ୍ଥାୟୀ ବିଡ଼ିଓ ନିଯୁକ୍ତିର ଆବଶ୍ୟକତା ଅଛି। ଆସିକା ପଞ୍ଚାୟତ ସମିତି ଏକ ବୃହତ ପଞ୍ଚାୟତ ସମିତି, ଯାହାକି 27ଟା ପଞ୍ଚାୟତ ଅଛି। ଆସିକା ଏକ ଉଚ୍ଚଶିକ୍ଷିତ ସମ୍ପନ୍ନ ପଞ୍ଚାୟତ ସମିତି। ଏଠିର ଲୋକମାନେ ସିଧାସଳଖ ଆସିକରି ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି, ଯାହାକି ଗୋଟେ ବୁଢ଼ୀ ମା ଆସିବ ତାର ରାସନ କାର୍ଡ଼ ପାଇଁ, କି ଗୋଟେ ବୁଢ଼ା ବାପା ଆସିବ ତାର ଭତ୍ତା ପାଇଁ, ଏଠି କୌଣସି କର୍ମଚାରୀ ତାଙ୍କ କଥା ଶୁଣୁନାହାନ୍ତି। ଦୁଃଖଦାୟକ କଥା, ମୁଁ ମଧ୍ୟ ଦିନେ ଏମିତି ଭତ୍ତା ସେକ୍ସନରେ କହିଲି ଯେ ମୋର ଆଇଜନପି ଆଉ ମଧୁବାବୁର କେତେ ଯେଉଁ ଭତ୍ତା ଲିଷ୍ଟ ଆବେଦନ କରିଛନ୍ତି, ହୁଏତ ଅଦରୱାଇଜ ତୁମେ ଯାହାକୁ ଦେଉଛ ଦିଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ କେତେ ଆବେଦନ କରିଛନ୍ତି ନା ଆପଣ ବିଡ଼ିଓଙ୍କୁ ପଚାରନ୍ତୁ, ବିଡ଼ିଓ କହିଲେ ଆମେ ଦେବୁ। ଆରେ ବାବୁ, ଜଣେ ଲୋକ ପ୍ରତିନିଧି ଏତେ ଅନାଦର କରୁଛନ୍ତି ବା ଗୋଟେ କାଗଜପତ୍ର ଦେବାରେ କୁଣ୍ଠାବୋଧ ହେଉଛନ୍ତି ସେମାନେ, ତାହେଲେ ସାଧାରଣ ଲୋକଙ୍କର କି ସେବା କରୁଥିବେ ଏଇ ପ୍ରଶାସନିକ ଅଧିକାରୀମାନେ? ତେଣୁ ଆମର ଦାବି ହେଲା, ମୁଖ୍ୟତଃ ସ୍ଥାୟୀ ବିଡ଼ିଓ ଥାନ୍ତା ତାହେଲେ ଆମେ ତାଙ୍କ ସହିତ କଥା ହେଇ ଆମେ ଆଲୋଚନା କରିଥାନ୍ତୁ, କିନ୍ତୁ ସ୍ଥାୟୀ ବିଡ଼ିଓ ନାହାନ୍ତି। ବିଡ଼ିଓ ମହାଶୟ ରାତି 7ଟାକୁ ଆସିବେ, ରାତି 8ଟାରେ ପଳେଇଯିବେ। ଲୋକଙ୍କର ସମସ୍ୟା ଏଭଳି ବହୁ ସମସ୍ୟା ଅଛି, ଯାହାକି କହିଲେ ଗୋଟେ କାହାଣୀ ହେବ। ତେଣୁ ଆମର ଏଇ ଅନଶନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ, ସେ ତ ଜିଲ୍ଲାକୁ ପାଳନ କରୁଛନ୍ତି, ସେ ମହୋଦୟ ଆସି ଆମର ସମସ୍ୟା ବୁଝି ଏହାକୁ ସମାଧାନ କରିବା ପାଇଁ ମଧ୍ୟ ମୁଁ ନିବେଦନ କରୁଛି। ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଏ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏହାର ଗୋଟେ ବିକଳ୍ପ ପନ୍ଥା କରାଯାଉ ଏବଂ ସରକାର ଯାହା ଚାହୁଁଛି ସେଇ ପ୍ରକାର କରାଯାଉ। ସରକାର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର କହି ହେଉଛନ୍ତି ବା ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ବା ଆମ ଓଡ଼ିଶା ସରକାର ହେଉ, ସେମାନେ ତାଙ୍କ ଇଚ୍ଛା ମୁତାବକ ଆସନ୍ତୁ, ଆଲୋଚନାକୁ ଆସିକରି ସେମାନେ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ ଆଉ ଆମର କାର୍ଯ୍ୟ ଖସଡ଼ା କରାଯାଉ। ଦୁଃଖଦାୟକ କଥା, ଆମେ 4 ଦିନ ପଶିଲୁଣୁ କିନ୍ତୁ କୌଣସି କଥା ଆସୁନି। ଗତକାଲି ଆମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକିଲେ ମୌଖିକରେ ଆଲୋଚନା କରିବା ପାଇଁ, ଗଲା ପରେ ଆମ ସହିତ ମୁଦ୍ଦା କରୁଛନ୍ତି ଯେ ସିଆଡ଼ୁ ପୁଣି ନିର୍ଦ୍ଦେଶ ହେଇଛି ହାଇ କମିଟି ଆସିବେ, ଇନକ୍ୱାରି କରିବେ, କଲା ପରେ ଯେଉଁଠି 2 ବର୍ଷ କାଳର ବିକଶିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ଖସଡ଼ାର ଯେଉଁ ବିଲ୍ କରାଯିବ। ଦୁଃଖଦାୟକର କଥା, ଜଣେ ଲୋକ 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଖର୍ଚ୍ଚ କରୁଥିବ, 2 ବର୍ଷ ଅପେକ୍ଷା କଲାଣି, ତାକୁ ପୁଣି ଆହୁରି ହାଇ ଲେଭେଲ କମିଟି ଆସିବ। ମୁଁ ସ୍ୱାଗତ କରୁଛି, ହାଇ କମିଟି ଆସୁ, ହାଇ ଲେଭେଲ କମିଟି ଆସନ୍ତୁ, କିନ୍ତୁ ଅମୂଳ ଚୂଳ ଖାଲି ଏଇ ମୋ ଓଡ଼ିଶା ନବୀନ ଓଡ଼ିଶା କରିବା ଆବଶ୍ୟକ ନାହିଁ। ଏବେ ଯାହା କାର୍ଯ୍ୟ ଚାଲିଛି ବିକଶିତ ଗାଁ ବିକଶିତ ଓଡ଼ିଶାର ଯାହା ଫାଲ୍ସ ହେଇଛି, ଯେଉଁଟାକି ଆମର ପୂର୍ବ ସରକାର ଦେଲାବେଳେ ସେତେବେଳେ ବିଲ୍ଡିଂ କାମ ଦେଇଥିଲେ, କିନ୍ତୁ ଏବର ସରକାର ଫେଭର ରୋଡ଼ ଦେଇଛନ୍ତି। ବାଲି ଟିକେ ଛିଞ୍ଚି ଦିଅ, ଫେଭର ଟିକେ ପକେଇ ଦିଅ, ତାଙ୍କ ନିଜ କର୍ମୀମାନଙ୍କୁ ପୋଷି ଦିଅ। ବାସ୍ତବ ହଉ ପୋଷା ହଉ, କିନ୍ତୁ ଇନକ୍ୱାରି ହେବ, ବିଲ୍ ହେବ। ଆକୁ ମୁଁ ସ୍ୱାଗତ କରୁଛି ଯେ ଯେଉଁ ବିଡ଼ିଓ ମହାଶୟ କାଲି ଯାହା କହିଲେ ମୁଁ ମଧ୍ୟ ତାକୁ ସ୍ୱାଗତ କରୁଛି। ଯେତେ ଚଞ୍ଚଳ ଆସିବେ କଲେକ୍ଟର ମହୋଦୟ ଆସନ୍ତୁ, ତାଙ୍କର ହାଇ ଲେଭେଲ କମିଟି ଧରି ଆସନ୍ତୁ, ଆସିକରି ଇନକ୍ୱାରି କରନ୍ତୁ, କରିକିରି ପ୍ରାପ୍ୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ପ୍ରତିକ୍ରିୟା ନେଇଥିଲେ। ଆସିକା ବ୍ଲକର ବିକାଶମୂଳକ କାର୍ଯ୍ୟ ଠପ୍ ସାଙ୍ଗକୁ ପଞ୍ଚାୟତ ସମିତିର ବୈଠକ ଦୀର୍ଘ ଦିନ ହେଲା ନ ହେବା ନେଇ ମୁଖ୍ୟ ପ୍ରସଙ୍ଗ ରହିଛି। ଏନେଇ ଆଉ ଜଣେ ସରପଞ୍ଚ ରହିଛି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କ'ଣ ତାଙ୍କ ମୁଦ୍ଦା ରଖୁଛନ୍ତି, ବିଶେଷ କରି କେତେ ଦିନ ପର୍ଯ୍ୟନ୍ତ ଏଇ ଗଣଧାରଣା ତାଙ୍କୁ କରିବେ। ଆଜ୍ଞା, କ'ଣ କହିବେ, 4 ଦିନରେ ପହଞ୍ଚିଲା ଗଣଧାରଣା, କ'ଣ ମୁଖ୍ୟ ପ୍ରସଙ୍ଗ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଚତୁର୍ଥ ଦିନରେ ଗଣଧାରଣା ଆସି ପହଞ୍ଚି। ଆପଣମାନେ ତ ଦେଖୁଥିଲେ, ଆମ ପୂର୍ବବକ୍ତା ଯିଏକି ଆମର ଆସିକା ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାନ୍ତ କୁମାର ଚର୍ଚ୍ଚି ମହୋଦୟ ଆପଣଙ୍କୁ କହୁଥିଲେ। ଆମର ମୁଖ୍ୟ ସମସ୍ୟା ହେଲା ଆଜ୍ଞା, 14 ମାସ ହେଲା ଏଠି ପଞ୍ଚାୟତ ସମିତି ବୈଠକ ଡକାଯାଏ ନାହିଁ। ଦ୍ୱିତୀୟ କଥା ହେଲା, ଏଠି ସ୍ଥାୟୀ ବିଡ଼ିଓ ନିଯୁକ୍ତି ଦେଉନାହାନ୍ତି। ବିଡ଼ିଓଙ୍କ ଅନୁପସ୍ଥିତିରେ ବହୁତ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତୃତୀୟ କଥା ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ପୂର୍ବ ସରକାରରେ ଦିଆଯାଇଥିଲା 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ, ତା'ର କାର୍ଯ୍ୟ ସମାପନ ହୋଇଯାଇଛି। କଣ୍ଟ୍ରାକ୍ଟରମାନେ ସେ କାମ ସାରି ଦେଇଛନ୍ତି, କିନ୍ତୁ ତା'ର ଉଦ୍ଦେଶ୍ୟମୂଳକ ଭାବେ ବିଲ୍ ଦିଆଯାଉନି। ବିଲ୍ ନ ଦିଆଯିବା ଫଳରେ ସେଗୁଡ଼ିକ ଯେଉଁ ବି କାର୍ଯ୍ୟ ହେଇଛି, ଆପଣ ଦେଖନ୍ତୁ। ଆମକୁ ଆଉ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ପୂର୍ବ ସରକାର ଯେଉଁ 50 ଲକ୍ଷ ଟଙ୍କା ଦେଇଥିଲେ ଆଜ୍ଞା, ସିଧାସଳଖ ସେଗୁଡ଼ାକ କୌଣସି ରୋଡ଼କୁ ଦେଇନଥିଲେ। ରୋଡ଼ରେ ପେଭର ବ୍ଲକ୍ ପକାଇବା କି ସିସି ରୋଡ଼ କରିବା ପାଇଁ ସିଧାସଳଖ ଗୋଷ୍ଠୀ କେନ୍ଦ୍ର, ମିଶନ ଶକ୍ତି ଗୃହ, ଆଡ଼ିସନାଲ୍ କ୍ଲାସରୁମ୍, ଭୋଗ ମଣ୍ଡପ ଏଭଳି ଭାବେ କାର୍ଯ୍ୟ ଦେଇଥିଲେ, ଯେଉଁଟାକି ବିଲ୍ଡିଂ ସେ କାର୍ଯ୍ୟ ଆପଣମାନେ ବିଲ୍ଡିଂ କେତେ କଲେ କେତେ କଷ୍ଟ ଆପଣମାନେ ସମସ୍ତେ ଜାଣିଥିବେ। ସେଗୁଡ଼ାକ କାର୍ଯ୍ୟ 50ରୁ 50 ଲକ୍ଷ ଟଙ୍କା ସମସ୍ତେ ପ୍ରାୟ ପଞ୍ଚାୟତରେ କାମ ଶେଷ ଅବସ୍ଥାରେ ଅଛି, ସରିଯାଇଛି। ସେଗୁଡ଼ାକ ଯଦି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ନ ହେବ, ନହେଲେ ସାଧାରଣ ଜନତାଙ୍କ କାମରେ କେମିତି ଆସିବ? ସେଗୁଡ଼ା କାର୍ଯ୍ୟ ସରିଯାଇଛି, ବିଲ୍ କଣ୍ଟ୍ରାକ୍ଟରମାନେ ପାଇନାହାନ୍ତି, ଯାହାଫଳରେ ସେଥିରେ ତାଲା ଝୁଲୁଛି। ମୁଁ ତ ସ୍ୱାଗତ କରିବି, କାଲି ଯଦି ଆମର ବିଡ଼ିଓ ସାର୍ କହିଲେ, ପୁଣି ହାଇ ଲେଭେଲ୍ କମିଟି ବିଧାୟକ କହୁଛନ୍ତି, ବିଲକୁଲ ସ୍ୱାଗତ ଯୋଗ୍ୟ। ହାଇ ଲେଭେଲ୍ କମିଟି ଆସନ୍ତୁ, ତାକୁ ଅନୁଧ୍ୟାନ କରନ୍ତୁ, ବିଲ୍ ଦିଅନ୍ତୁ। କିନ୍ତୁ ଆଉ ଗୋଟିଏ କଥା ଶୁଣନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ଯେଉଁ ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆପଣମାନେ ନୂଆ ସରକାରକୁ ଆସିଲା ପରେ ସେଗୁଡ଼ାକ ଆପଣ କ'ଣ ଦେଲେ? ରୋଡ଼। ସେ ରୋଡ଼ର ଅବସ୍ଥା ଯାଇ ଦେଖନ୍ତୁ, ରୋଡ଼ ଟିକେ ପରିଧ୍ୟାନ କରନ୍ତୁ। ଆପଣଙ୍କ ଯେଉଁ କର୍ମୀମାନଙ୍କୁ ଆପଣ କାମ ଦେଇଛନ୍ତି, ସେମାନେ କେଉଁ ଭଳି କାମ କରୁଛନ୍ତି ତାର ବି ଅନୁଧ୍ୟାନ ହେବା ଦରକାର, ତା ବି ଦେଖିବା ଦରକାର। ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଟିକେ ପ୍ରତ୍ୟେକ ଗାଁରେ ଆପଣଙ୍କର କାମ ହେଇଛି, ସେ କାମ ଗୁଡ଼ାକୁ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ସେଗୁଡ଼ାକ ବିଲ୍ ହେଇଯାଇଛି। ଆଉ ସେଇ ବିଲ୍ରେ ଯେଉଁମାନେ ଅନିୟମିତତା ହେଇଛି, ତାଙ୍କୁ ମଧ୍ୟ ଆପଣ ତାଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରି ସେମାନଙ୍କୁ ମଧ୍ୟ ପଇସା ରିକଭରି କରିବା ପାଇଁ ମୁଁ ଆପଣଙ୍କୁ ଏଠି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ପ୍ରତିକ୍ରିୟା ନେଇଥିଲେ, ଯାହାକି ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଦାବିକି ନେଇ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା କରିବେ ନିଷ୍ପତ୍ତି ନେଇଛନ୍ତି। ଆସିକାରୁ ମନୋଜ କୁମାର ନାୟକ, ବଡ଼ ଖବର ଟିଭି।